ଆଜି ମୋ ପାଇଁ ନା ମୋ ଝିଅ ହାତ ପଡ଼ିଗଲା। ନମସ୍କାର ସାଙ୍ଗମାନେ, ଆଜି ଥିଲା ଚତୁର୍ଥ ପାଳି ମଙ୍ଗଳା ଓଷା, ତା ସାଙ୍ଗକୁ ମହାନବମୀ, ଦେବୀ ମାଙ୍କର ବଡ଼ ପୂଜା ଆଜି। ଆପଣମାନେ ତ ଜାଣିଥିବେ, ଆମର ହଉଛି ବୁଣାକାର ଘର। ଆମର ବଡ଼ ପର୍ବ ହେଲା ଦୁର୍ଗା ପୂଜା। ଘରେ ଏତେ ସାରା କାମ ଲାଗିକି ରହିଛି ଯେ ମତେ ଭିଡ଼ିଓ ଛାଡ଼ିବାକୁ ନା ଗୋଟେ ମିନିଟ୍ ଟାଇମ୍। ଗୋଟେ ଘରାଣୀ କେବଳ ଜାଣିଥାଏ ଘରର କେତେ କାମ। ସେଥିପାଇଁ ନା ମତେ ଭିଡ଼ିଓ ଏଡିଟିଂ କରି ଛାଡ଼ିବାକୁ ବିଲକୁଲ ସମୟ ହେଉନଥିଲା। ତଥାପି ଭିଡ଼ିଓ ସବୁ କରିକି ରଖିଛି ଆପଣମାନଙ୍କ ପାଇଁ। ଆଜିଠୁ ସବୁ କିଛି ସେୟାର କରିବି। ଦାଣ୍ଡରେ ପଣା ଦେଇ ସାରିକି ନା ସମସ୍ତଙ୍କ ପାଇଁ ଚକୁଳି ପିଠା କରିଦେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ନା ମୁଁ ପଳେଇଥିଲି ମନ୍ଦିରକୁ। ତା ସହିତ ପୁଅ ଯାଇଥିଲା ତାର କଣ କିଣା କିଣି ପୁଅ ନା ନୂଆ ଡ୍ରେସ୍ କିଣିକି ନେଇ ଆସିଥିଲା। କହିଲା, "ମା, ଦେଖିଲୁ ମୋ ଡ୍ରେସଟା କେମିତି ଦେଖାଯାଉଛି?" ମୁଁ ତ କଲରଟା ମୋର ଟିକେ ମନୁ ଯାଉନି। ସେ କହିଲା, "ମା, ମୁଁ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖା।" ତାପରେ ଆଜି ଥିଲା ମହାନବମୀ ପୂଜା। ମାଙ୍କ ପୂଜା ରାତିରେ ହେବା ପାଇଁ ନା ମଙ୍ଗଳା ଓଷା ସମସ୍ତେ କହିଲେ ଦିନ ଥାଉ ଥାଉ ସାରିଦେବା। ସେଥିପାଇଁ ନା ତରତର ହେଇକି ନେଇ ଭୋଗ ଥୋଇ ଦେଇ ଆସିଥିଲି। ଭୋଗ ଥୋଇ ଦେଇକି ଆସିଲା ପରେ ନା ମାଙ୍କ ପାଇଁ ନା ଘି ପିଠା କରିବା ଆରମ୍ଭ କରିଦେଇଥିଲି, କାହିଁକି ନା ମହାନବମୀ ପୂଜା ଦିନ ମାଙ୍କ ପାଖରେ ନା ଆମର ଘି ପିଠା ଭୋଗ ଲାଗେ। ଆମ ଆଡ଼େ ତ ଆକୁ କୁହନ୍ତି ଘି ପିଠା, ଆପଣଙ୍କ ଆଡ଼େ କଣ କୁହନ୍ତି କମେଣ୍ଟ କରି। ମୁଁ ଏତେ ସାରା କାମ କରିବା ଦେଖି ନା ମୋ ଝିଅ କହିଲା, "ମା ଲୋ, ଦେ ଆମେ ଟିକେ ସାହାଯ୍ୟ କରିଦେମୁ।" ମୋ ଝିଅ, ମୋ ଝିଆରୀ ଦି ଜଣ ସାହାଯ୍ୟ କରୁଥିଲେ। ହଠାତ୍ ମୋ ଝିଅ ହାତରେ ନା ତେଲ ପଡ଼ିଗଲା। ତାପରେ ଝିଅକୁ ମୁଁ କହିଲି, "ତୁ କଣ ପାଇଁ ମତେ ସାହାଯ୍ୟ କରିବାକୁ ଆସିଥିଲୁ କହିଲୁ? ଦେଖିଲୁ, ମୋ ପାଇଁ ତ ହାତ ପଡ଼ିଗଲା।" ତାପରେ ଟିକେ କୋଲଗେଟ୍ ଆଣି ନା ତା ହାତ ଟିକେ ଲଗେଇ। ତାପରେ ଝିଅ କହିଲା, "ମା ଲୋ, ଟିକେ ନାରୁ ପଡ଼ିଗଲା, କିଛି ହେଇନି।" ତାପରେ ଘି ପିଠା ରେଡି କରିସାରି ନା ସମସ୍ତେ ପଳେଇଥିଲୁ ମାଙ୍କ ପାଖକୁ। ନେକ୍ସଟ ଏପିସୋଡ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।